Morning all of you, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭାବରେ ଭଲ ଥିବେ। ସୋ ଗାଇସ୍, ଆଜିର ମୋର ଏ ବ୍ଲଗିଂ ଭିଡ଼ିଓରେ ମୁଁ ବିଶାଖାପାଟଣା ଆସିଛି ବୁଲିବା ପାଇଁ। ତ ଏଇ ଟ୍ରିପ୍ ବିଷୟରେ ଆପଣଙ୍କ ସାଙ୍ଗରେ ସେୟାର କରିବି ଏଇ ବ୍ଲଗିଂ ଭିଡ଼ିଓରେ। ସୋ ମୁଁ ସ୍ପେଶାଲି ମୋ ହଜବେଣ୍ଡଙ୍କ ସହ ଫାର୍ଷ୍ଟ ଟାଇମ୍ ପାଇଁକା ବୁଲିବା ପାଇଁ ବାହାରକୁ ଆସିଛି, କାହିଁକିନା ମୁଁ ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ କୁଆଡ଼େ ବି ବାହାରକୁ ଯାଇନି ବୁଲିବା ପାଇଁ। ଆଉ ଏଇଟା ତାଙ୍କର ପର୍ସନାଲ୍ କାମରେ ପୁଣି ଆସିଛି, କାହିଁକିନା ତାଙ୍କର ଗୋଟେ ଏକ୍ଜାମ୍ ଥିଲା। ତ ସେଥିଲାଗି ଆମେ ଫାଇନାଲ୍ କଲୁ କି ତ ଏକ୍ଜାମ୍ ସାଙ୍ଗରେ ବି ବୁଲାବୁଲି ବି ହେଇପାରିବ। ତ ଆମର ହଠାତ୍ କିନି ପ୍ଲାନିଂ ହେଲା, ଆମେ ହଠାତ୍ କିନି ପ୍ଲାନିଂ କରିକି ବିଶାଖାପାଟଣା ଆସିଲୁ। ବର୍ତ୍ତମାନ ଆମେ ବିଶାଖାପାଟଣାରେ ହିଁ ଅଛୁ। ସୋ ଗାଇସ୍, ଆମେ କାଲିଠାରୁ ହିଁ ଆସିଲୁଣି। ଆକ୍ଚୁଆଲି ମୁଁ ଏହି ଭିଡ଼ିଓରେ ବିଶାଖାପାଟଣାର କିଛି ଇମ୍ପୋର୍ଟାଣ୍ଟ କଥା ବିଷୟରେ ଜଣାଇବା ପାଇଁ ଚାହୁଁଛି, ମାନେ ଯେଉଁଟାକି ଆମେ ଟ୍ରାଭେଲ୍ କରିକି ଆସିଛୁ, ଟ୍ରାଭେଲ୍ ବିଷୟରେ ଜଣାଇବା ପାଇଁ ଚାହୁଁଛି।
ବିଶାଖାପାଟଣା ଯିବା ପାଇଁ ଆମ ପାଖରେ ତିନିଟା ଅପସନ୍ ଥିଲା: ଫ୍ଲାଇଟ୍ ଥିଲା, ଟ୍ରେନ୍ ଥିଲା, ବସ୍ ଥିଲା। ବଟ୍ ଆମେ ସିଲେକ୍ସନ୍ ଟ୍ରେନ୍କୁ ହିଁ କଲୁ।
ଯେହେତୁ ଆମେ ନାଇଟ୍ରେ ଆସିବାର ଥିଲା, ତ ସେଥିଲାଗି ମୁଁ ବସ୍ଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଲିନି, କାହିଁକିନା ବସ୍ ନାଇଟ୍ରେ ଆସିବା ସେଫ୍ଟି ନୁହଁ, I think, ମୋତେ ଲାଗିଲା। ତ ଯେଉଁମାନେ ବି ବସ୍ରେ ଟ୍ରାଭେଲ୍ କରିଛନ୍ତି, ବଟ୍ ମୁଁ କେବେ ଟ୍ରାଭେଲ୍ କରିନି ନାଇଟ୍ ବସ୍ରେ, ତ ମୋତେ ଏତେ ମାନେ ଏତେ ସେଫ୍ଟି ଲାଗିଲାନି। ତ ସେଥିଲାଗି ଆମେ ଟ୍ରେନ୍ ସିଲେକ୍ସନ୍ କଲୁ। ଆଣ୍ଡ ଆମ ଟ୍ରେନ୍ ଟାଇମ୍ ଯେତିକିରେ ଥିଲା, ଆମେ ପହଞ୍ଚିବାର ଥିଲା ବିଶାଖାପାଟଣାରେ, ଭୁବନେଶ୍ୱରରୁ ବିଶାଖାପାଟଣା ପହଞ୍ଚିବାର ଥିଲା ରାତି 9ଟା। ବଟ୍ ଆମେ ପହଞ୍ଚିଲୁ, ଆମ ଟ୍ରେନ୍ ଟିକେ ଲେଟ୍ ହେଇଗଲା, ତ ଆମେ ପହଞ୍ଚିଲୁ ଆସି ବିଶାଖାପାଟଣାରେ ରାତି 12ଟାରେ। ତ ଆମେ ଅଲରେଡ଼ି ଏକ ହୋଟେଲ ବୁକ୍ କରିନେଇଥିଲୁ, ବଟ୍ ଆମେ ଜାଣିନଥିଲୁ ଯେ ହୋଟେଲ କ୍ୟାନସଲ୍ ହେଇଯିବ ବୋଲି। ତ ଏଠି କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି, ତ ଆମେ ସେ ବିଷୟରେ ଜାଣିନୁ। ଏଠି ପ୍ରାୟତଃ ହୋଟେଲ ଆଗରୁ ବୁକ୍ ହେଇଯାଉଛି ଆଣ୍ଡ ପ୍ରାୟତଃ ଜାଗାରେ ହୋଟେଲ ବି ମିଳୁନି ରହିବା ପାଇଁକା। ଖାସ୍ କରି ଯେଉଁଗୁଡ଼ାକ ଭଲ ଭଲ ହୋଟେଲ ଏଠି ସବୁ ଅଛି, ତ ସେଗୁଡ଼ାକ ଅଲରେଡ଼ି ଫିଲ୍ଅପ୍। ତ ଆମେ ଯେହେତୁ ରାତିରେ ଆସିଲୁ, ଆମେ ଷ୍ଟେସନରୁ ଗୋଟେ ଅଟୋ ବୁକ୍ କଲୁ। ଆଣ୍ଡ ଯେହେତୁ ଆମର ହୋଟେଲ କ୍ୟାନସଲ୍ ହେଇଯାଇଥିଲା, ତ ଆମେ ପ୍ଲାନିଂ କରିଥିଲୁ, ହଠାତ୍ କିନି ଏତେ ରାତି ହେଲାଣି, ଆମେ କେଉଁଠି ରହିବୁ? 12ଟା, ଯେହେତୁ 12ଟା ହେଇଗଲାଣି, 12ଟା ହେଇଗଲାଣି, ଆମେ କେମିତି କ'ଣ ଖାଇବୁ ବି ପ୍ଲାନିଂ କଲୁ। ତାପରେ ଆମେ ସେ ଷ୍ଟେସନରୁ ଏକ ଅଟୋ ବୁକ୍ କଲୁ। ତ ଆମେ ସେ ଅଟୋବାଲାଙ୍କୁ କହିଲୁ କି ଆମକୁ ଗୋଟେ ଭଲ ହୋଟେଲରେ ପ୍ଲେସ୍ ଦେଖେଇ ଦିଅ। ତ ଠିକ୍ ଅଛି, ସିଏ ଆମକୁ ନେଇକି ଦୁଇ ତିନିଟା ହୋଟେଲ ଦେଖେଇଲେ, ବଟ୍ ହୋଟେଲ ସବୁ ଫିଲ୍ଅପ୍ ଥିଲା, କିଛି ବି ଖାଲି ନଥିଲା। ଆମେ ବହୁତ ଟେନସନ୍ରେ ଥିଲୁ, କେମିତି କ'ଣ ରାତିଟା କେଉଁଠି ଆରେଞ୍ଜମେଣ୍ଟ କରିକି ରହିବୁ, କେମିତି କ'ଣ। ତ ସେଥିଲାଗି ସେ ଫାଇନାଲି ଆମକୁ ଯାହା ହଉ ଗୋଟେ ହୋଟେଲ ମିଳିଗଲା। ବଟ୍ ହୋଟେଲ ପ୍ରାଇସ୍ ଯେତିକି ଥିଲା, ପ୍ରାଇସ୍ ଅନୁସାରେ ହୋଟେଲ ଟୋଟାଲି ବି ଭଲ ନଥିଲା। ଆଉ ଏଠି ମୋତେ ଲାଗୁଛି ଆମ ଓଡ଼ିଶା, ମାନେ ମୁଁ ତ ପୁରୀର, ତ ମୁଁ ପୁରୀରେ ତ ବହୁତ ସାରା ହୋଟେଲ ଅଛି ଆଉ ବହୁତ ସାରା ଟୁରିଷ୍ଟ ବି ଆସନ୍ତି। ବଟ୍ ଆମ ପୁରୀରେ ଯେତିକି ବି ହୋଟେଲ ପ୍ରାଇସ୍ ରହୁଛି, ମୋତେ ଲାଗୁଛି ଏଠାକାର ପ୍ରାଇସ୍ ବହୁତ ଅଧିକ। ଆଉ ମାନେ ହୋଟେଲ ଦେଖିଲେ ଲାଗୁନି କି ସେଇ ପ୍ରାଇସ୍ରେ ହେଇଥିବ ବୋଲି। ବଟ୍ ପ୍ରାୟତଃ ଯେହେତୁ ଏଇଟା ଟୁରିଜିମ୍ ପ୍ଲେସ୍, ପ୍ରାୟତଃ ହୋଟେଲ ପୁରା ଫିଲ୍ଅପ୍ ରହୁଛି, କିଛି ବି ଖାଲି ରହୁନି। ତ ଆମେ ସେଦିନ ଆସିକି ରାତିରେ ଗୋଟେ ହୋଟେଲରେ ରହିଲୁ। ବଟ୍ ଆମେ ଜାଣିନଥିଲୁ କି ୟାର ଗୋଟେ ସିକ୍ରେଟ୍ ଅଛି। ଏଠି ଯେଉଁମାନେ ବି ଅଟୋ ବୁକ୍ କରିକି ଆସନ୍ତି, ଅଟୋ ଥ୍ରୁରେ ଯେଉଁମାନେ ହୋଟେଲ ସିଲେକ୍ସନ୍ କରନ୍ତି, ତ ସେମାନେ ଅଟୋ ବାଲା, ହୋଟେଲ ବାଲା ଅଟୋ ବାଲାକୁ କିଛି କମିଶନ୍ ଦିଅନ୍ତି। ବଟ୍ ସେଇଟା ଆମଠାରୁ ସେମାନେ ଚାର୍ଜେସଟା ନେଇଯାଆନ୍ତି, ଯେଉଁଟାକି ଆମେ ହୋଟେଲର ପ୍ରାଇସ୍ ଯେତିକି ନଥିଲା, ଆମେ ଅଧିକ ଯେଉଁଟା ଦେଇଥିଲୁ, ସେଇଟା ଏକ୍ସଟ୍ରା କମିଶନ୍ ସେମାନେ ଅଟୋବାଲାକୁ ଦିଅନ୍ତି। ବଟ୍ ଆମେ ଏଠି ପରେ ଜାଣିଲୁ ସେଇ ଟାଇପ୍ର କିଛି ହେଉଛି ବୋଲି। ତ ଆମେ ଏମିତି ଅଲରେଡ଼ି ରାତିର ଅଟୋରେ ଗୋଟେ ଥର ଫସିଯାଇଥିଲୁ। ଆଣ୍ଡ ଦେନ୍ ସେଠା ହୋଟେଲ ଭଲ ନଥିଲା ଏତେ ବୋଲି ଆମେ ଅଲଗା ହୋଟେଲ ସିଫ୍ଟ ହେଲୁ, ଆଉ ଗୋଟେ ହୋଟେଲ ସିଲେକ୍ସନ୍ କଲୁ। ତ ଆମେ ବି ସେକେଣ୍ଡ ଅଟୋ ବୁକ୍ କରିଥିଲୁ ଆଣ୍ଡ ସେ ଆମେ ଅନ୍ୟ ଏକ ଅଟୋ ମାଧ୍ୟମରେ ଆଉ ଗୋଟେ ଭଲ ହୋଟେଲକୁ ଆସିଲୁ। ହୋଟେଲ ଠିକ୍ଠାକ୍ ଅଛି, ବଟ୍ ପ୍ରାଇସ୍ ବି ଅଧିକ ଅଛି। ଆଣ୍ଡ ସେଠି ବି ସେଇଆ ହେଲା, ସେମ୍ ଟୁ ସେମ୍, ସେମାନେ ଅଟୋବାଲାକୁ ହିଁ କମିଶନ୍ ଦିଅନ୍ତି।
ଆଉ ବଟ୍ ଆପଣମାନେ ଯଦି ବି ଏଠି ଆସୁଛନ୍ତି ବୁଲାବୁଲି ପ୍ରୋଗ୍ରାମ୍ ପାଇଁ, ତ ଆପଣମାନେ ନିହାତି ଅଲରେଡ଼ି ହୋଟେଲ ବୁକ୍ କରିନିଅନ୍ତୁ। ଆଉ ଏମିତି ବି ହେଇପାରେ, ହୋଟେଲ ହଠାତ୍ କିନି କ୍ୟାନସଲ୍ ବି ସେମାନେ କରିଦେଉଛନ୍ତି ବୁକିଂଟା। ଆଉ ଆପଣମାନେ ଯଦି ବି କୌଣସି ହୋଟେଲ ସିଲେକ୍ସନ୍ କରୁଛନ୍ତି, ଡାଇରେକ୍ଟ ଯାଇକି ସିଲେକ୍ସନ୍ କରନ୍ତୁ। କିଛି ହୋଟେଲ ଦେଖନ୍ତୁ, ଏଠି ବହୁତ ସାରା ହୋଟେଲ ଅଛି, ଆପଣ ଦେଖନ୍ତୁ, ପ୍ରାଇସ୍ ବୁଝନ୍ତୁ ଆଉ ଆପଣ ପ୍ରାଇସ୍ ଅନୁସାରେ ହୋଟେଲ ଦେଖିକି ହିଁ ବୁକ୍ କରନ୍ତୁ। ଆଉ ଅଟୋ ଥ୍ରୁରେ ତ ଟୋଟାଲି ବି ବୁକ୍ କରନ୍ତୁନି, କାହିଁକିନା ଅଟୋ ଥ୍ରୁରେ, ଅଟୋରେ ଯେଉଁମାନେ ଆସୁଛନ୍ତି, ଅଟୋ ଥ୍ରୁରେ ଯେଉଁମାନେ ହୋଟେଲ ବୁକ୍ କରୁଛନ୍ତି, ସେମାନେ ଅଟୋବାଲାଙ୍କୁ କମିଶନ୍ ହିଁ ଦେଉଛନ୍ତି। ଆମଠୁ ଏକ୍ସଟ୍ରା ଚାର୍ଜେସ୍ ନେଇଯାଉଛନ୍ତି ହୋଟେଲ ପାଇଁକା। ଆମେ ଭାବୁଛୁ ହୋଟେଲ ଠିକ୍ଠାକ୍ ଥିବ, ବଟ୍ ଭିତରକୁ ଆସିଲା ପରେ ସେଇ ଟାଇପ୍ର ନୁହଁ ଟୋଟାଲି ବି। ଆଉ ପ୍ରାଇସ୍ ଆମକୁ ଅଧିକ ଲାଗୁଛି। ଏଇଟା ହେଉଛି ମେନ୍ କଥା। ଆପଣମାନେ ନୋଟିସ୍ କରିଥାନ୍ତୁ, ଯେହେତୁ ଆପଣମାନେ କେବେ ବିଶାଖାପାଟଣା ଟ୍ରାଭେଲରେ ଆସିବେ ତ ଆପଣଙ୍କ କାମରେ ନିହାତି ଭାବରେ ଆସିବ। ଆମେ ଅଲରେଡ଼ି ଏମିତି ଫସି ସାରିଛୁ ଦୁଇଟା ଅଟୋକୁ ଦେଇକିରି। ବଟ୍ ହଁ, ସେମାନେ ବହୁତ ଭଲ। ସେମାନେ ଆମକୁ ପରଫେକ୍ଟ ଟାଇମ୍ରେ ଆଣିକି ଭଲ ଜାଗାରେ ପହଞ୍ଚେଇ ପାରିଲେ। ବାସ୍, ଗୁଡ଼୍ ହାବିଟ୍ ତାଙ୍କର ଅଛି। ଆମେ ସେଦିନ, ଆମେ କାଲି ରାତିରେ ଯାଇକି ଗୋଟେ ଡିନର୍ କରିବା ପାଇଁ ଗୋଟେ ହୋଟେଲକୁ ଯାଇଥିଲୁ। ଆଉ ସେଠି ମୁଁ ସିଲେକ୍ସନ୍ କରିଥିଲି ନାନ୍, ତା ସାଙ୍ଗକୁ ଷ୍ଟାର୍ଟରରେ ଆମେ ଗୋଟେ ଚିକେନ୍ ଆଇଟମ୍ ଗୋଟେ ମଗେଇଥିଲୁ। ଆଣ୍ଡ ତା ସାଙ୍ଗକୁ ମୁଁ ନାନ୍ ଆଉ ଏଠାର ଚିକେନ୍ କରି, ଆନ୍ଧ୍ରା ଚିକେନ୍ କରି ଗୋଟେ ଆଇଟମ୍ ଥିଲା। ତ ମୁଁ ଭାବିଲି, ଆମ ଓଡ଼ିଆ ଖାଇବା ନ ଖାଇକି ଯେହେତୁ ଆମେ ଗୋଟେ ଜାଗାକୁ ଆସିଛୁ, ସେଠାକାର ଖାଇବା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ମଗେଇଥିଲୁ ଆନ୍ଧ୍ରା ଚିକେନ୍ କରି। ତ ଆନ୍ଧ୍ରା ଚିକେନ୍ କରି ଟୋଟାଲି ବି ମୋତେ ଭଲ ଲାଗିଲାନି। ତ ମୁଁ ଭାବିଲି ମୋର ବୋଧେ ପଇସା ବୋଧେ ୱେଷ୍ଟ କଲା, କାହିଁକି ନା ମୁଁ ଯଦି ଓଡ଼ିଆ ଖାଇବା ମଗେଇଥାନ୍ତି, I think better ହେଇଥାନ୍ତା। ବଟ୍ ମୁଁ ଏଠାକାର ଖାଇବା ମଗେଇଦେଲି। ମୁଁ ଜାଣିନଥିଲି ଏତେ ଭଲ ହିଁ ହେଇନଥିବ ବୋଲି, ବଟ୍ ତଥାପି ଖାଇକି ଆସିଲୁ। ଦେନ୍ ଏଇଟା ହେଉଛି ଆମର ସେକେଣ୍ଡ ଡେ, ମାନେ କାଲି ଆମେ ଆସିଲୁ, ଏଇଟା ହେଉଛି ଆମର ସେକେଣ୍ଡ। ତ ଆଜି ମୋ ହଜବେଣ୍ଡଙ୍କର ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ମୁଁ ଏବେ ରୁମ୍ରେ ୱେଟିଂରେ ଅଛି ଆଣ୍ଡ ସେ ଆସିଲେ ଆମେ ଏଠି ବୁଲାବୁଲି କରିବୁ। ଆଣ୍ଡ ମୁଁ ଶୁଣିଛି ଏଠି ବହୁତ ସାରା ବଢ଼ିଆ ବଢ଼ିଆ ସବୁ ଟୁରିଜିମ୍ ପ୍ଲେସ୍ ଅଛି। ଏଠି ଗୋଟେ ଟେମ୍ପୁଲ୍ ଅଛି, ଯେଉଁଟାକି ତେଲୁଗୁ ଲୋକମାନଙ୍କର ଫେମସ୍ ଟେମ୍ପୁଲ୍। ତ ସେଠିକି ଆମେ ଯିବୁ। ଆଉ ଏଠି ଯେତେ ଗୁଡ଼ିଏ ସବୁ ଟୁରିଜିମ୍ ପ୍ଲେସ୍ ଅଛି, ସେ ଜାଗାକୁ ବୁଲାବୁଲି କରିବାକୁ ଯିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୋର ଏଇ ଭିଡ଼ିଓ ଭଲ ଲାଗିବ, କାହିଁକିନା ଆପଣମାନେ ଯେବେ ବିଶାଖାପାଟଣା ଟୁର୍ରେ ପ୍ଲାନିଂ କରିକି ଆସିବେ ବୁଲାବୁଲି କରିବା ପାଇଁ, ତ ଗୋଟେ ଥର ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁଠି କ'ଣ ସବୁ ପ୍ଲେସ୍ ରହୁଛି ଆଉ କେମିତି କ'ଣ ଟ୍ରାଭେଲ୍ କରିକି ଆସିବେ, କେଉଁଠି କ'ଣ ରହିବେ। ସୋ ଗାଇସ୍, ଏବେ ଚାଲନ୍ତୁ ଆମେ ଆଜିର ପ୍ରୋଗ୍ରାମ୍ କ'ଣ ସବୁ ବୁଲାବୁଲି କରିଛେ, ସେ ବିଷୟରେ ମୁଁ ନିହାତି ଭାବରେ ଭିଡ଼ିଓରେ ସେୟାର କରିବି। Let's start.